ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇ ବାବା। ତ ଆପଣମାନେ ବହୁତ ଭଲରେ ରହିଥିବେ ମୁଁ ଆଶା କରୁଛି। ତ ଆଜି ଆମେ ବାଡ଼ିକି ଯାଉଛେ। ବାଡ଼ିକି ମାନେ ମମି ଗଛପତ୍ର ଲଗେଇଛନ୍ତି ଆମ ବାଡ଼ିରେ, ତ ସେଇଠିକି ଯିବା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଲଗେଇଛନ୍ତି ମମି। ମମି ଅଛନ୍ତି ସାଙ୍ଗରେ।
ହଜାର ହଜାର ଲଗେଇ।
ଆଉ ଆମ ପରି ଯାଉଛି। ତ ଚାଲିଲା ଆମେ ବାଡ଼ିକୁ। ମାମା ଗୋଟେ କ'ଣ ଧରିଛି ହାତରେ। ମାମା, ସେଇଟା କ'ଣ ଧରିଛୁ ଲୋ? ହାତରେ କ'ଣ ଗୋଟେ ବ୍ଲାକ୍ ବ୍ଲାକ୍ କଲର୍ ଦେଖାଯାଉଛି, କ'ଣ ଧରିଛୁ?
ମଞ୍ଜି, ପୁଇ ମଞ୍ଜି ଲଗେଇ।
ଓହୋ, ମାମା ବି ନଉଛି ଗଛ ଲଗେଇବା ପାଇଁ, ପୁଇ ମଞ୍ଜି ନେଇଛି। ତ ସିଏ ବି ଲଗେଇବ, ମୋ ଗଛ ଲଗେଇବ। ଆଉ ତ ଚାଲନ୍ତୁ, କେମିତି ମାମା ଲଗଉଛି ଗଛ ଆଉ ମମି କ'ଣ ଲଗେଇଛନ୍ତି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ବାଡ଼ିରେ, ଆମେ ବାଡ଼ିରେ ଆସିକି ପହଞ୍ଚିଗଲୁ। କେତେ ସୁନ୍ଦର ବାଡ଼ିରେ ହେଇଛି ଫୁଲ ଗଛ। ଆହୁରି କେତେ ଫୁଲ ହେଇଥିଲା, ମମି ବିକ୍ରି କରିସାରିଲେଣି। କେତେ ମମି, କେତେ ଟଙ୍କା ବିକ୍ରି କରିଥିଲେ? 150 ଟଙ୍କାରେ ବିକ୍ରି କରିଥିଲେ। ତ ବହୁତ ସାରା ଫୁଲ ହେଇଥିଲା। ଆରଥର ଆସିଥିଲୁ ଆମେ ଗାଡ଼ି ପୂଜାରେ ବି ଫୁଲ ଲାଗିଥିଲା। ତ ଦେଖନ୍ତୁ ଆମର କ'ଣ ସବୁ ପରିବା ହେଇଛି। ଦେଖନ୍ତୁ ଦେଖନ୍ତୁ, ଫୁଲକୋବି ହେଇଛି, କେତେ ସୁନ୍ଦର ଫୁଲକୋବି ହେଇଛି। ଏଠି ବି ଫୁଲକୋବି ହେଇଛି, ବାଇଗଣ ହେଇଛି। ଆ ଭିତରେ କେତେ ପରିବା ହେଇଛି ଦେଖନ୍ତୁ। ଏଠି ଗୋଟେ ଫୁଲକୋବି ଦେଖନ୍ତୁ, ଭିତରେ ଗଳେଇକି ରହିଛି ପୁରା। ଏଇଠି ସବୁ ପିଆଜ ଗଛ ନା ମମି? ଏଗୁଡ଼ାକ ପିଆଜ ସାଇଁ ସବୁ ହେଇଛି ଦେଖନ୍ତୁ। ଆହୁରି କେତେ ସାରା ନେଇକି ଖାଇସାରିଲେଣି ମମି, କେତେ ଲୋକଙ୍କୁ ପୁରା ସମସ୍ତଙ୍କୁ ବାଣ୍ଟି ସାରିଲେଣି ଆଉ ଖାଇସାରିଲେଣି ବହୁତ। ତ ଏଠି ବୋଇତାଳୁ ଗଛ ହେଇଛି, ବୋଇତାଳୁ ଫୁଲ ହେଇଛି। ଏଇଠି ଛୋଟ ଛୋଟ ଦେଖନ୍ତୁ, ଇଏ ଅମୃତଭଣ୍ଡା ଗଛ ହେଇଛି, ଅମୃତଭଣ୍ଡା ହେଇଛି ଛୋଟ ଛୋଟ ଗଛ ଗୁଡ଼ାକ। ତ ଫୁଲ ଧଇଲାଣି, ଅମୃତଭଣ୍ଡା ଗଛରେ ଫୁଲ ଧଇଲାଣି। ଦେଖନ୍ତୁ ବାଇଗଣ, ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ ଗୁଡ଼ା ହେଇଛି। ତା ଭିତରେ ସବୁ ଗଳେଇକି ରହିଛି ବାଇଗଣ ଗୁଡ଼ାକରେ। ଏଇ ଉଲକୋବି ଗଛ ହେଇଛି।
ଦେଖ, ଲଙ୍କା ଗଛ ଦେଖ।
ମଟର ଛୁଇଁ ଆଣିକି ଖାଇଲାଣି ମାମା, ମଟର ଛୁଇଁ ତୋଳି ଆଣିକି ଖାଇଲାଣି। ନାହିଁ?
ମିଠା।
ମିଠା ମିଠା ଲାଗୁଛି।
କଣ ହେଇଛି ତ?
ହୁଁ, ଦେଖନ୍ତୁ କେତେ ସୁନ୍ଦର ଉଲକୋବି ଗଛ ହେଇଛି। ଏ ସବୁ ମମି ଲଗେଇଛନ୍ତି।
ପାଳ ଭୂତ ଦେଖେ।
ଏଇ ଦେଖନ୍ତୁ ପାଳ ଭୂତ। ତ ମମି ଲଗେଇଛନ୍ତି ବହୁତ ସାରା ଗଛ। ଦେଖନ୍ତୁ, ଏପଟେ ତ ପୁରା ଭର୍ତ୍ତି ହେଇଛି ଗଛ ସାରା। ମମି, ଏଠି କଚିମ ଥିଲା, ମୁଁ କାହ୍ନା କହୁଥିଲେ ଯେ। ଏଇଠି ଦେଖନ୍ତୁ କେତେ ବଡ଼ ଉଲକୋବି ଗଛ ହେଇଛି, କେତେ ବଡ଼ ଉଲକୋବିଟା ହେଇଛି। ଏଇଠି ପତ୍ର ପଡ଼ିଯାଇଛି। ଏଠି ଦେଖନ୍ତୁ ବନ୍ଧାକୋବି ଗଛ, ପୋକ ମମି ଟିକେ ଟିକେ ପୋକ ଖାଇଗଲାଣି। ନାଇଁ, ଏଠି ସବୁ ଆଉ ହଁ, ଏଇଭଳିଆ ପତ୍ର ଗୁଡ଼ା ହେଇଛି, ପୋକ ଖାଇଲାଣି। ଏଗୁଡ଼ା କି ଗଛ ମମି? ଛୋଟ ଛୋଟ ହେଇଛି, ବୋଇତାଳୁ ଗଛ। ଏଠି ଲଙ୍କା ଗଛ ସବୁ ପକା ହେଇଛି, ଉଠିବ। ଏଠି ବି ଉଲକୋବି ଗଛ ହେଇଛି। ଆଉ ଏଇଟା ମକା ଗଛ ନା ମମି? ଦେଖନ୍ତୁ ଫୁଲକୋବି ଗଛ ହେଇଛି, କେତେ ସୁନ୍ଦର ଫୁଲକୋବି ହେଇଛି। ତ ଏଇଠି ମମି ହେରିକା ଖାଇ ପାରୁନାହାନ୍ତି, ସାରି ପାରୁନାହାନ୍ତି ପରିବା। ଯେହେତୁ ଆମ ଘରେ ତିନି ଜଣ ମାତ୍ର ଅଛନ୍ତି, କାହ୍ନା, ମମି, ଡାଡ଼ି, ତିନି ଜଣ ଅଛନ୍ତି, ତ କେତେ ବି ଖାଇବା ଆଉ ସିଏ ତ ନଷ୍ଟ ହେଇଯାଉଛି ଏମିତିଆ ସବୁ। ଏଇ ବାଇଗଣ ଦେଖନ୍ତୁ, କଣ୍ଟା ବାଇଗଣ ମମି ଲଗେଇଥିଲେ, ତ ସେଗୁଡ଼ାକ ସବୁ ପାଚିଗଲାଣି ନାହିଁ, ପାଚିଗଲାଣି ନାହିଁ। ତ ଏମିତି ଆମ ବାଡ଼ି ଦେଖନ୍ତୁ। ମକା ଫଳିଛି? ହଁ ରେ ମାମା, ମକା ଫଳିଛି ଦେଖନ୍ତୁ। ମୁଁ ତ ଦେଖିପାରୁନି, ଏତେ ସାରା ଜିନିଷ ହେଇଛି ଯେ ଦେଖିପାରୁନି। ଦେଖନ୍ତୁ ମକା ଫଳିଛି ଏଠି, କେତେ ସୁନ୍ଦର ମକା ଫଳିଛି। ତ ସେଠି ବି ମକା ଦେଖନ୍ତୁ ଫଳିଛି। ମାମା, ହାତ ମାରନି, ଭାଙ୍ଗିଯିବ। ତ ଦେଖନ୍ତୁ କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଫଳିଛି ମକା। ତ ଏତେ ସାରା ମୁଁ ଦେଖିକି ବି ସାରିପାରୁନୁ। ତ ଏଇଠି ମକା ଫଳିଛି।
ଏଇଠି ବି ଦେଖନ୍ତୁ ମକା ହେଇ, ସେପଟରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ମକା ବି ଫଳିଲାଣି। ଏଇଠି ବି ଏଇ ଛୋଟ ଛୋଟ ଧରୁଛି, ମକା ଧରିବ। ଏଇଠି ବି ଧରିଲାଣି। ତ ଚାଲନ୍ତୁ, ମମିଙ୍କୁ ଟିକେ ହେଲ୍ପ କରିଦେବା କାମରେ। ମମି ପାଣି ଦେଉଛନ୍ତି। ହଁ, କ'ଣଟା ହେଲା ମାମା? ବୋଇତାଳୁଟା, ଛୋଟ ବୋଇତାଳୁଟା, ବଡ଼ ହବ।
ଦେଖ, ବୋଇତାଳୁ ଫୁଲ, ଚାଲ ତୋଳିବା।
ମାମା, ଏବେ ତୋଳିନି ମାମା, ଆଉ କିଛି ଏବେ ତୋଳିନି।
କି ଏଟା କିସ ଗୁଡ଼ା?
ଦେଖନ୍ତୁ, ଗୋଟେ ଉଲକୋବି ଗଛରେ ତ କେତେ ସୁନ୍ଦର ତା ପତ୍ର ହେଇଛି, ଚାରିଆଡ଼କୁ ପାଖୁଡ଼ା ମେଲେଇକି ପୁରା କେତେ ସୁନ୍ଦର। ଗୋଟେ ଗଛରେ କେତେ ସୁନ୍ଦର ପୁରା ଫୁଲ ପରିକା ମେଲିକି ରହିଛି, କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, ତ ଦେଖିଲା ବେଳକୁ ମାନେ ଏତେ ଖୁସି ଲାଗୁଛି, କହିବାର ନାହିଁ। ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗ ଗଛ ହେଇଛି। ପାଳଙ୍ଗ ଶାଗ ହେଇଛି, କେତେ ସୁନ୍ଦର। କେମିତି ପାଣି ଦଉଛି ଦେଖନ୍ତୁ। ତ ମୋତେ ଆସିକି ଏଠି ବହୁତ ଖୁସି ହିଁ ଲାଗୁଛି ଗଛ ଦେଖିକି। ତ ମୁଁ ଯେତେବେଳେ ନଥିଲି ଏଇଠି, ତା ବାବା ଏଇଠି ଯେତେବେଳେ ଜବ୍ କରୁଥିଲେ, ତ ମୁଁ ଏଇଠି ଯେତେବେଳେ ଥିଲି, ତ ସେତେବେଳେ ମମିଙ୍କ ସହିତ ଥରେ ଅଧେ ଆସେ। ମୁଁ ଘର କାମ କରେ, କିନ୍ତୁ ଥରେ ଅଧେ କେତେବେଳେ ସମୟ ପାଇଲେ ଆସେ। ତ ଏବେ ତ ଆଉ ଏଠି ନାହିଁ ନା, ମୁଁ ଏ ଗଛ ଦେଖିନଥିଲି।
ମୁଁ ନାଚିବି, ଦେଖ।
ହଁ ମାମା, ରୁହ ଟିକେ, ନାଚିବ। ତ ମୁଁ ଏଠି ଏବେ ଆସି ମାନେ ରହୁନି ଯେହେତୁ, ଆସିକି ଗଛ ଦେଖିଲା ବେଳକୁ ଆହୁରି ବେଶୀ ଗଛ ହେଇଗଲାଣି। ତ ଦେଖିଲାକୁ ବହୁତ ଖୁସି ଲାଗୁଛି।
ଦେଖ, କେଡେ ବଡ ବଡ ମକା ଗଛ।
ମା ବସିକି ତା ଭିତରେ ଫୁଲ ଧରିଛି, ଦେଇକି ମଟର ଛୁଇଁ ଖାଉଛି।
ଏଇଠି ଆମ ଚଟିଆ।
ଏଠି ଗୋଟେ ବଡ଼ ବୋଇତାଳୁଟା ହେଇଛି, ଆହୁରି ବଢ଼ିବ ଏଟା।
ମତେ କିଛି ଛାଇ ଦରକାର।
ମମି ସେଠି ପାଣି ଦଉଛନ୍ତି ଗଛରେ।
ମତେ ଛାଇ ଦରକାର ଗଛ ମୂଳେ। ଦେଖ, ଛାଇ ପାଇଁ ଏଟା କଣ?
ଏଇଟା ପରା ଇଏ ମୂଳା ଗଛ।
ସୋରିଷ ଗଛ ଗୁଡା।
ନାଇଁ ଲୋ ମାମା, ମୂଳା ଗଛ ସେ ସେଇଭଳିଆ ଦେଖାଯାଉଛି ନା। ପାଳଙ୍ଗ ଶାଗ ଥିଲା ଯେ, କାହିଁ ଲୋ ମାମା? ପାଳଙ୍ଗ ଶାଗ ଥିଲା।
ପାଳ ଗଛ।
ପାଳଙ୍ଗ ଶାଗ।
ଦେଖ, କ୍ୟାପସିକମ ଫଳିଛି।
ହଁ, ଦେଖେଇଛି ପରା ମାମା। ଓହ ଭଗବାନ, ଆମର ବାଡ଼ି। ହଁ, ଏ ମମି, ଏଇଟା କିସ ଗଛ? ଏ ମମି, ଏଇଟା କିସ ଗଛ?
ଆଜ୍ଞା, ଟକ ଭେଣ୍ଡି ଗଛ ଏଇଟା। ମୁଁ ଭାବିଥିଲି କ'ଣ ଗୋଟେ ଫଳ ଗଛ, ମମିକୁ ପଚାରିଲେ କହିଲେ ଟକ ଭେଣ୍ଡି ଗଛ। ଗଛ ସବୁ ଏଠି ସେଠି ଲୁଚିକି ରହିଛି, କେତେ ଗଛ ଆହୁରି ଜାଣି ହଉନି। ହଉ, କାହିଁ ଛିଡ଼ଉଛ ବାଇଗଣ, ଥାଉ। ତା ଭିତରେ କେତେ ବାଇଗଣ, କେତେ ସୁନ୍ଦର, କେତେ ବାଇଗଣ ଧରିଛି। ମିନିମମ୍ ଏଠି ବାହାରିବ 20-25 କେଜି ଖଣ୍ଡେ ବାଇଗଣ ବାହାରିବ ଯେତିକି ଧରିଛି। ମୁଁ ତ ସବୁ ଦେଖେଇ ପାରୁନି। ସବୁ ଗଛ ଭିତରେ ସବୁ ଗଳିକି ରହିଛି, ତଳେ ଶୋଇ ପଡ଼ିଛି। ଗଛ ଗୁଡ଼ା ଖାଲି ଦେଖାହେଉଛି, ତଳେ ସବୁ ଶୋଇକି ରହିଛି। ଚାରିଆଡ଼େ 20-25 କିଲୋ ଖଣ୍ଡେ ବାଇଗଣ ବାହାରିବ ବୋଧେ, ଚାରିଆଡ଼େ ଯେତିକି ବାହାର କଲେ। ତ ତା ବାବା ବି ଆସିଲେଣି, ସନ୍ଧ୍ୟା ହେଲାଣି ବୋଲି ଆଉ ତା ବାବା ଆସିଛନ୍ତି। ଉଲକୋବି ଦେଖ, ହେଇ ଉଲକୋବି କାହ୍ନା ନେଇଛନ୍ତି, ବହୁତ ବଡ଼ ବଡ଼ ଉଲକୋବି ଗୁଡ଼ାକ ବୁଢ଼ାର ଆସିକି ନେଇଗଲେ। ସନ୍ଧ୍ୟା ହେଲାଣି, ଆମେ ଗଲେ ପୁଣି ସନ୍ଧ୍ୟା ଦେବୁ। ତ ଦେଖନ୍ତୁ, ଆମେ ଆସିଥିଲୁ ଦିନ 3ଟା ବେଳେ, ଏବେ ହେଇଗଲାଣି ସନ୍ଧ୍ୟା ହେଇଗଲାଣି।